ତାହେଲେ ଠିକ୍ ଅଛି ପିଲାମାନେ, ତ ଆଜିର କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ତମମାନଙ୍କୁ ଟିକେ ଲାଇଭ୍ କ୍ଲାସ୍ର ନିୟମାବଳୀ ତମେ ଜାଣିଛ। ଚାଟିଂ କର, ନୋ ପ୍ରୋବ୍ଲେମ୍, କିନ୍ତୁ ଚାଟିଂ ସେତେବେଳେ କର ଯେତେବେଳେ ପ୍ରଶ୍ନ ପଚରା ହେଉଛି। ଅଯଥା ଚାଟିଂ କରିକି ତମର ଟାଇମ୍ ୱେଷ୍ଟ କରନି ଏବଂ ଅଲଗା ପିଲାଙ୍କୁ ଡିଷ୍ଟର୍ବ କରନି। ଓକେ, ତ ଯଦି ତମେ ରେଗୁଲାରଲି ଅନନେସେସରି ଚାଟିଂ କରିବ, ତ ପିଲାମାନେ ଅଲଗା ପିଲା ଭାବିବେ ଯେ ଏଇ ପିଲାଟା ସବୁବେଳେ ଡିଷ୍ଟର୍ବ କରୁଛି, right? It is a disturbing element. Okay, so don't do that, always be good. ତମେ ଯେଉଁ ଫ୍ରେଣ୍ଡ ସର୍କଲ୍ ଭିତରେ ସବୁବେଳେ ଭଲ ରୁହ, ସୋ that କି ସମସ୍ତେ ତମକୁ ରେସ୍ପେକ୍ଟ କରିବେ। ଆଉ ପାଖରେ ଖାତା ପେନ୍ ଧରିକି ବସ, ନୋଟ୍ ବନାଅ ଏବଂ କୋଶ୍ଚିନ୍ର ଆନ୍ସର ସବୁ ଦେବ। ଆଉ ଯେଉଁମାନେ ସବୁ ଆଜି ନୂଆ ଚ୍ୟାନେଲକୁ ଆସିଛ, ଆଭିତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ, ପିଲାମାନେ କ୍ୱିକଲି ସବସ୍କ୍ରାଇବ୍ ଆୱାର ଚ୍ୟାନେଲ। ଆଉ ପାଖରେ ବେଲ୍ ଆଇକନ୍ ଅଛି, press the bell icon so that କି ତମକୁ ନୋଟିଫିକେସନ୍ ଇମିଡ଼ିଏଟଲି ମିଳିଯିବ।
ପୂର୍ବ ଭିଡିଓ ଗୁଡ଼ିକରେ ଆମେ ବଳ କ'ଣ ଏବଂ ଗୋଟିଏ ବସ୍ତୁ ଉପରେ ବଳର କିପରି ପ୍ରଭାବ ପଡ଼ିଥାଏ ସେସବୁ ବିଷୟରେ କଥା ହେଲେ।
ତ ପିଲାମାନେ, ମନେ ଅଛି ତମମାନଙ୍କର? ଟିକେ ରିଭିଜନ କରେଇଦେବା। ପୂର୍ବ କ୍ଲାସ୍ରେ ଆମେ ବଳ ଉପରେ କିଛି ବଳର ପ୍ରଭାବ ବିଷୟରେ ଆମେ ପଢ଼ିଥିଲେ। ଗୋଟେ ବସ୍ତୁ ଉପରେ ବଳ କେମିତି ପ୍ରଭାବ ପକାଉଛି ତା ବିଷୟରେ ଆମେ ଟିକେ ଟିକେ ଆଲୋଚନା କରିଥିଲେ। ଯେମିତିକି 5ଟା point, it is very important point ପିଲାମାନେ। ତମର ପରୀକ୍ଷାରେ ଲଙ୍ଗ କୋଶ୍ଚିନ୍ ପଡ଼େ 5 ମାର୍କିଆ, ବସ୍ତୁ ବଳ ଉପରେ କିପରି ପ୍ରଭାବ ପକାଏ। ତମେ ଲେଖିବ ଏଇ 5ଟା ପଏଣ୍ଟକୁ ପୁରା ଲେଖିବ, 5 ମାର୍କ ମିଳିବ। ଏଇଟା ନୋଟ୍ କରି ରଖ, ପୂର୍ବରୁ ଆମେ ପଢ଼ିଛେ ଉପରେ, ତମେ ଡେଫିନେଟ୍ ଲେଖିଥିବ। ଏଇଟା ହେଉଛି ସ୍ଥିର ବସ୍ତୁ, ବସ୍ତୁ ଗତିଶୀଳ ହୋଇପାରେ, ଗତିଶୀଳ ବସ୍ତୁ ସ୍ଥିର ହୋଇପାରେ। ଏଇସବୁ ବଳ ପ୍ରୟୋଗ କଲେ ତମେ କରିପାରିବ। ବସ୍ତୁ ସ୍ଥିର ଅଛି, ତା ଗତିଶୀଳ କରିପାରିବ, ଗତିଶୀଳ ବସ୍ତୁ ସ୍ଥିର ହୋଇପାରିବ। ତ ଆ ଉପରେ ମୁଁ ବିଶେଷ କିଛି ଆଲୋଚନା କରୁନି। ଆଜିର ନୂଆ ଟପିକକୁ ବର୍ତ୍ତମାନ ଆମେ ଯିବା।
ଏହି ଭିଡିଓରେ ଆମେ ବିଭିନ୍ନ ପ୍ରକାରର ବଳ ବିଷୟରେ ଶିଖିବା। ସାଧାରଣତଃ ଗୋଟିଏ ବସ୍ତୁ ଉପରେ ଯେଉଁ ବଳ ପ୍ରୟୋଗ କରାଯାଏ ସେହି ବଳ ଦୁଇ ପ୍ରକାରର ହୋଇପାରେ। ପ୍ରଥମ ପ୍ରକାରକୁ କୁହାଯାଏ ସଂସ୍ପର୍ଶ ବଳ ବା କଣ୍ଟାକ୍ଟ ଫୋର୍ସ ଏବଂ ଦ୍ୱିତୀୟ ପ୍ରକାରର ବଳକୁ କୁହାଯାଏ ଅସଂସ୍ପର୍ଶ ବଳ ବା ନନ୍ କଣ୍ଟାକ୍ଟ ଫୋର୍ସ। ଯେଉଁ ବଳକୁ ପ୍ରୟୋଗ କରିବା ପାଇଁ ଆମକୁ ବସ୍ତୁର ସଂସ୍ପର୍ଶରେ ଆସିବାକୁ ପଡ଼େ ସେହି ବଳକୁ ଆମେ ସଂସ୍ପର୍ଶ ବଳ ବା କଣ୍ଟାକ୍ଟ ଫୋର୍ସ ବୋଲି କହିବା। ଯେମିତି ଉଦାହରଣ ସ୍ୱରୂପ ଟେବୁଲ ଉପରେ ଥୁଆଯାଇଥିବା ଗୋଟିଏ ବହିକୁ ଯଦି ଆମେ ସ୍ପର୍ଶ ନକରି ଉଠାଇବାକୁ ଚେଷ୍ଟା କରିବା ତାହା ସମ୍ଭବ ହେବ ନାହିଁ।
ତ ପିଲାମାନେ, ତାହେଲେ ମୋତେ କୁହ, ତମମାନେ ଯେଉଁଠି ବସିଛ ବର୍ତ୍ତମାନ ଘରେ ମୋବାଇଲରେ, ବର୍ତ୍ତମାନ ତମେ ମୋବାଇଲଟାକୁ ଧରିଥିବ କି ପାଖରେ କିଛି ଗୋଟେ ଜିନିଷ ଥିବ, ତ ଭାବ ଇଭିନ୍ ପେନ୍ଟେ ହଉ, ଯଦି ପେନ୍ଟା ତମ ପାଖରେ ଅଛି, ପେନ୍ଟେ ଭାବ ତମେ ତଳେ ରଖିଛ, ତମେ ପେନ୍ଟାକୁ ୱିଦାଉଟ୍ ଟଚ୍ କରିକି ଉଠେଇ ପାରିବ କି? ମାନେ ନ ଟଚ୍ କରିକି, ନ ଛୁଇଁକି ପେନ୍କୁ ଉଠେଇ ପାରିବ କି? ଉଠେଇ ପାରିବ ନାହିଁ।
କିନ୍ତୁ ଆମେ ସେ ବହିଟିକୁ ନିଜ ହାତରେ ଧରି ବହୁତ ଆରାମସେ ଉପରକୁ ଉଠାଇ ପାରିବା। ତ ଏହିପରି ଭାବେ ବିଭିନ୍ନ କ୍ଷେତ୍ରରେ ଗୋଟିଏ ବସ୍ତୁ ଉପରେ ବଳ ପ୍ରୟୋଗ କରିବା ପାଇଁ ସେହି ବସ୍ତୁର ସଂସ୍ପର୍ଶରେ ଆସିବାକୁ ପଡ଼େ।
ଓକେ, ତ ଯେପର୍ଯ୍ୟନ୍ତ ତମେ ଟଚ୍ ନ କରିଛ, ତମେ ପେନ୍ଟି ତଳେ ଅଛି, ତମେ ଉଠେଇବାକୁ ଚାହିଁଲେ ହାତରେ ତାକୁ ଉଠେଇବାକୁ ପଡ଼ିବ। ବହି ତଳେ ରଖାହେଇଛି, ଯଦି ତମର ସାଙ୍ଗ କିଏ ମାଗିଲା ତମେ କ'ଣ କରିବ? ହାତରେ ଧରିକି ବହିଟାକୁ ଉଠେଇବ, ହାତରେ ଧରି ଖାତାଟିକୁ ଉଠେଇବ। ସେଇଠି ହେଉଛି କଣ୍ଟାକ୍ଟ। ଯଦି ତମେ କଣ୍ଟାକ୍ଟ ନ କରିବ, ସଂସ୍ପର୍ଶ ନ କରିବ, ଟଚ୍ ନ କରିବ, ତାହେଲେ ତମେ ସେଟାକୁ ଉଠେଇ ପାରିବ ନାହିଁ। ତ ସେଇ କନସେପ୍ଟ, ଯୋଉ ବଳ ପ୍ରୟୋଗ କରିକି ଟଚ୍ କରିକି ତମେ ଉଠେଇଲ, that is called ସଂସ୍ପର୍ଶ ବଳ।
ଏବେ ଏହି ସଂସ୍ପର୍ଶ ପ୍ରତ୍ୟକ୍ଷ ହୋଇପାରେ କିମ୍ବା ପରୋକ୍ଷ ମଧ୍ୟ ହୋଇପାରେ। ଯେମିତି ଉଦାହରଣ ସ୍ୱରୂପ କୂଅରୁ ଗୋଟିଏ ବାଲ୍ଟି ପାଣି କାଢ଼ିବା ପାଇଁ।
ପିଲାମାନେ, ତମେ କୋଉମାନେ ସବୁ କୂଅରୁ ପାଣି କାଢ଼ିଛ ଦେଖିବା। ତମେ ଛୋଟ ଛୋଟ ପିଲା ଅଛ, I Hope କି ବେଳେବେଳେ ଝିଅମାନଙ୍କ ପାଇଁ ମା ମାନେ କହିଥିବେ, କାରଣ ଯେଉଁମାନେ ତମ ଗାଁରେ ରହୁଛ, ଆଜିକାଲି ସମସ୍ତଙ୍କ ବାଡ଼ିରେ କୂଅ ଥିବ। କୋଉମାନେ ସବୁ କୂଅରୁ ପାଣି କାଢ଼ିଛ? ଯଦି ପାଣି କାଢ଼ିନ ତାହେଲେ ଦେଖିବା ଏମିତି କେମିତି ପାଣି କାଢ଼ନ୍ତି ବର୍ତ୍ତମାନ କୂଅରୁ। କୋଉମାନେ ସବୁ କୂଅରୁ ପାଣି କାଢ଼ିଛ, ଟାଇପ୍ ୟେସ୍। ଯେଉଁମାନେ କୂଅରୁ ସବୁ ପାଣି କାଢ଼ିଛ, ତମେ ପାଣି ପିଇବା ପାଇଁ କାଢ଼ିଥିବ, ତାପରେ ଗାଧୋଇବା ପାଇଁ, ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଆମେ କୂଅରୁ ପାଣି ବ୍ୟବହାର କରୁ। ଦେଖିବା ତମ ଭିତରୁ କୋଉମାନେ ସବୁ କୂଅରୁ ପାଣି କାଢ଼ିଛ ନା ଟ୍ୟୁବୱେଲରୁ ଖାଲି ପାଣି ଆଣିଛ? Okay, very good.
ତମେ ସମସ୍ତେ କୂଅରୁ ପାଣି କାଢ଼ିଛ, ତମେ ମ୍ୟାକ୍ସିମମ୍ ପିଲା ତମେ ସବୁ ଗାଁରୁ ଅଛ, ରୁରାଲ ଏରିଆ, ରାଇଟ୍? ବହୁତ ବଢ଼ିଆ ପିଲାମାନେ, କାରଣ କୂଅ ଫୁଅ ସବୁ ମୋଷ୍ଟଲି ଗାଁରେ ଦେଖିବାକୁ ମିଳେ। ଆଉ ଆଜିକାଲି ତ ବିଭିନ୍ନ ପ୍ରକାର ଅପସନ୍ ହେଲାଣି, ବୋରିଂ ଫୋରିଂ ହେଲାଣି, କିନ୍ତୁ ଏବେ ସବୁ କୂଅ କିନ୍ତୁ ଗାଁରେ ଦେଖିବାକୁ ମିଳିବ, ରାଇଟ୍? ତ କୂଅରୁ ଆମେ କେମିତି ପାଣି କାଢ଼ିବା, ରାଇଟ୍? ଏ ଯେଉଁ ପାଣି କାଢ଼ିବା, ଆମେ ଦୁଇଟା ଜିନିଷ ଜାଣିଲେ। ଏ ଯେଉଁ ସଂସ୍ପର୍ଶ ବଳ ପ୍ରତ୍ୟକ୍ଷ ହେଇପାରେ, ପରୋକ୍ଷ ହେଇପାରେ, ମାନେ ଡାଇରେକ୍ଟ ହେଇପାରେ, ଇନଡାଇରେକ୍ଟ ହେଇପାରେ, ରାଇଟ୍? ତାହେଲେ ଦେଖ ବର୍ତ୍ତମାନ କୂଅରୁ କେମିତି ପାଣି କାଢ଼ିବା, ତାପରେ ଗୋଟେ ଆନିମେସନ୍ ଦେଖ।
ଆମେ ଗୋଟିଏ ରସି ବ୍ୟବହାର କରୁଛେ। ତେଣୁ ବାଲ୍ଟିକୁ ଉପରକୁ ଉଠାଇବା ପାଇଁ ତା ଉପରେ ଆମେ ଯେଉଁ ବଳ ପ୍ରୟୋଗ କରୁଛେ, ସେଥିପାଇଁ ଆମେ ଗୋଟିଏ ରସି ବ୍ୟବହାର କରୁଛେ। ତ ଆମେ ଏଠାରେ କହିପାରିବା, ଗୋଟିଏ ରସି ଦ୍ୱାରା ଆମେ ପ୍ରୟୋଗ କରୁଥିବା ଟଣା ବଳଟି ପରୋକ୍ଷ ଭାବରେ ବାଲ୍ଟି ଉପରେ କାର୍ଯ୍ୟକାରୀ ହେଉଛି।
ତାହେଲେ ପିଲାମାନେ, ତମେ ଲକ୍ଷ୍ୟ କଲ, ବହିଟାକୁ ଉଠେଇବାକୁ ହେଲେ ତମେ ବହିକୁ ଧରିକି ଉଠଉଛ, କିନ୍ତୁ କୂଅରୁ ଯେତେବେଳେ ପାଣି ବାଲ୍ଟିଟେ କାଢୁଛ, ତମେ କ'ଣ ପାଣି ବାଲ୍ଟିକୁ ଧରୁଛ କି? ପାଣି ବାଲ୍ଟିକୁ ଧରୁନ। ତମେ କାହାକୁ ଧରୁଛ? ତମେ ରସିକୁ ଧରୁଛ। ତା ରସି କୋଉଠି ଲାଗିଛି? ରସି ବାଲ୍ଟି ସହିତ ଲାଗିଛି। ତାମାନେ ତମେ ଡାଇରେକ୍ଟଲି ପାଣି ବାଲ୍ଟିକୁ ଧରୁନ, ତମେ ଇନଡାଇରେକ୍ଟଲି ଧରୁଛ, ପରୋକ୍ଷ ଭାବରେ ତମେ ପାଣି ବାଲ୍ଟିକୁ ଧରୁଛ। ତ ସେଇଟାକୁ ଆମେ କହିପାରିବା ସଂସ୍ପର୍ଶ ବଳ। ବୁଝିହେଲା? ପ୍ରତ୍ୟକ୍ଷ ସଂସ୍ପର୍ଶ ବଳ କ'ଣ ଆଉ ପରୋକ୍ଷ ସଂସ୍ପର୍ଶ ବଳ କ'ଣ? ତମ ସ୍କ୍ରିନ୍ ଉପରେ ଦୁଇଟା ବ୍ୟୁଟିଫୁଲ ଏକ୍ଜାମ୍ପଲ ଅଛି, ତମମାନେ ପୁରା କ୍ଲାରିଟି ତମକୁ ହେଇଯିବ ଯେ ପ୍ରତ୍ୟକ୍ଷ କ'ଣ ଆଉ ପରୋକ୍ଷ ସଂସ୍ପର୍ଶ ବଳ କ'ଣ।
ତ ଏହିପରି ଭାବେ ରସି, ରଡ, ଶାବଳ, ବେଲଚା ଇତ୍ୟାଦି ବ୍ୟବହାର କରି ଆମେ ଗୋଟିଏ ବସ୍ତୁଟିକୁ ପରୋକ୍ଷ ଭାବରେ ସ୍ପର୍ଶ କରିପାରୁଛେ।
ପିଲାମାନେ, ତମେ ପ୍ରଥମ ଉଦାହରଣ ଦେଖିଲେ କୂଅରୁ ପାଣି କାଢ଼ିବା, ତମେମାନେ କହୁଛ ପାଣି କାଢ଼ିଛ। ଆଉ ଯୋଉ ଦ୍ୱିତୀୟ ଉଦାହରଣଟି ଅଛି, ତମେ କେବେ ଇଏ କରିଛ? ମାନେ କୌଣସି ପଥର ହଉ, କିଛି ଜିନିଷକୁ ହଉ, ତମେ ଠେଲିକି ଉଠେଇବା, ତମେ ନୁହଁ କିମ୍ବା ତମ ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, କେବେ ଦେଖିଛ ସେମାନେ କିଛି ଗୋଟେ ଭାରୀ ବସ୍ତୁକୁ ଲୁହା କିମ୍ବା ଶାବଳ ମାଧ୍ୟମରେ ଟେକିବା କିମ୍ବା ତାକୁ ଘୁଞ୍ଚେଇବାକୁ ଚେଷ୍ଟା କରିଛ, ଘୁଞ୍ଚେଇବାକୁ ଦେଖିଛ କି? ଗୋଟିଏ ଭାରୀ ବସ୍ତୁକୁ ଲୁହା ଶାବଳ ମାଧ୍ୟମରେ ଆମେ ଘୁଞ୍ଚେଇ ପାରିବା, ହେଲା? ତମେ ସେଇଟା ଦେଖିଛ କେବେ? ତମେ କିମ୍ବା ତମ ବାପା ମା, ବାପା କି ଭାଇ, ମୋଷ୍ଟଲି ଏଇସବୁ ଜିନିଷ ସେମାନେ ବେଳେବେଳେ ଯଦି କିଛି ପଥର ଥିବ ତାକୁ ଉଠେଇଥାନ୍ତି। ଭେରି ଗୁଡ୍, ଓକେ। ତ ପିଲାମାନେ, ତାହେଲେ ବର୍ତ୍ତମାନ ଜାଣିପାରିଲ। ଏଇଠି ଗୋଟେ ଲକ୍ଷ୍ୟ କର, ତମେ ଟିକେ ଭିଜୁଆଲାଇଜ୍ କର ଯେ ଯେତେବେଳେ ଆମେ କୂଅରୁ ପାଣି କାଢୁଛେ କି ପଥରକୁ ଠେଲୁଛେ କି ଠେଲିକି ଉଠଉଛେ, ସେଇଠି କିଛି ସଂସ୍ପର୍ଶ, କଣ୍ଟାକ୍ଟ, ୱିଦାଉଟ୍ କଣ୍ଟାକ୍ଟରେ ତମେ ଶାବଳକୁ ଠେଲି ପାରିବନି। ତୁମେ ବେଲଚା ଦ୍ୱାରା ଯଦି ମାଟି କାଢ଼ିବା କି କ'ଣ କାଢ଼ିବା, ନ କଣ୍ଟାକ୍ଟ କଲେ କିଛି କରିପାରିବନି, ଯୋଉଟାକି ଆମେ ଡେ ଟୁ ଡେ ଲାଇଫରେ ଦେଖୁଛେ, ଆମ ଚତୁଃପାର୍ଶ୍ୱରେ ହଉଛି, ତମେମାନେ ବି ଦେଖୁଛ।
ଏବଂ ତା ଉପରେ ବଳ ପ୍ରୟୋଗ କରିପାରୁଛେ। ତ ଏହିପରି ଯେକୌଣସି ଠେଲା କିମ୍ବା ଟଣା ବଳ ପ୍ରୟୋଗ କରିବା ସମୟରେ ଆମ ଶରୀର ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ବସ୍ତୁର ସଂସ୍ପର୍ଶରେ ଆସିବା ଦରକାର। ଆମର ମାଂସପେଶୀୟ ସାମର୍ଥ୍ୟ ଯୋଗୁଁ ଆମେ ଏହି ପ୍ରକାର ବଳକୁ ପ୍ରୟୋଗ କରିପାରୁଛେ। ତେଣୁ ଏହି ପ୍ରକାର ବଳକୁ ଆମେ ମାଂସପେଶୀୟ ବଳ ବୋଲି କହିପାରିବା।
ତ ପିଲାମାନେ, ଏଇ ଯୋଉ ସଂସ୍ପର୍ଶ ବଳକୁ ତମେ ପଥରକୁ ଠେଲ, ପାଣିକୁ କାଢ଼, ତମେ ଦେଖିଥିବ ବେଳେବେଳେ ବହୁତ ମାନେ ଏଇ ପାଣି ମେଞ୍ଚାଏ କାଢ଼ିଦେଲା ପରେ ତମେ ଦେଖିବ ମୋ ହାତ ବହୁତ ବିନ୍ଧା ହେଉଛି। ତମେ ଶୁଣିଥିବ, ତ ମା ବି ବେଳେବେଳେ କହିଥିବେ, ଇଭିନ୍ ତମେ ବି କହିଥିବ, ତମେ ସେଥିପାଇଁ ମା ତମକୁ କହିବେ ବେଶୀ ପାଣି କାଢ଼ିବୁନି, ତୋ ହାତ କାଟିବ, କ'ଣ ହବ, ଟିକେ ମୁଭ୍ ମାରିଦେ କହିଥିବେ। ତ ସେଇଭଳିଆ ବେଶୀ ଶାବଳ ମାରିକି ପଥର ଉଠିଲେ ଆମକୁ ପ୍ରେସର କୋଉଠି ପଡ଼େ? ଆମର ଯୋଉ ବଡ଼ିର ମାଂସପେଶୀ ଅଛି, ଯୋଉ ମସଲ୍ସ ଅଛି, ହାତର ମସଲ ହଉ, ଗୋଡ଼ର ମସଲ ହଉ, ଯୋଉଠି ଆମେ ବେଶୀ ପ୍ରେସର ଦଉଛେ ସେଇଠି ବେଶୀ ପ୍ରେସର ପଡ଼େ। ତ ସେଇ ଯୋଉ ମାଂସପେଶୀ ଯୋଗୁଁ ଆମେ ପାଣି କାଢ଼ି ପାରୁଛେ କିମ୍ବା ପଥରକୁ ଠେଲି ପାରୁଛେ, ତାକୁ ଆମେ କହୁଛେ ମାଂସପେଶୀୟ ବଳ, ରାଇଟ୍? ଏଇ ଯୋଉ ସଂସ୍ପର୍ଶ ବଳକୁ ଆମେ କହିବା ମାଂସପେଶୀୟ ବଳ।
ଏହି ମାଂସପେଶୀୟ ବଳ ଏକ ପ୍ରକାରର ସଂସ୍ପର୍ଶ ବଳ। ତ ଠେଲିବା, ଟାଣିବା, ଉଠାଇବା, ଗୋଟେଇବା ବା ଗୁଡ଼ାଇବା ଇତ୍ୟାଦି ଏହି ସମସ୍ତ କ୍ରିୟା ମାଂସପେଶୀୟ ବଳ ଯୋଗୁଁ ସମ୍ଭବ ହୁଏ। ଏହି ମାଂସପେଶୀୟ ବଳ ଦ୍ୱାରା ଆମେ ଚାଲିବା, ଦୌଡ଼ିବା, ଖେଳିବା, ବ୍ୟାୟାମ କରିବା ଇତ୍ୟାଦି ସମ୍ଭବ ହୋଇଥାଏ। ସେମିତି
ତ ପିଲାମାନେ, ଏଇ ଜିନିଷ ତମେମାନେ ସବୁ ଜାଣିଛ, ମାନେ ତମେ ସମସ୍ତେ ଆମେ ଚାଲୁଛେ, ତମେ ଏବେ ତ ସ୍କୁଲ ବନ୍ଦ ହେଇଛି, କିନ୍ତୁ ତଥାପି ତମେ ଟିକେ ଟିକେ ଦୌଡ଼ା ଦୌଡ଼ି କରୁଥିବ, ଟିକେ ଯୋଗ ଏବଂ ଏକ୍ସରସାଇଜ କରୁଥିବ। ଯୋଗ ହେଉଛି ବ୍ୟାୟାମ, ଓକେ? ତମେମାନେ ବ୍ୟାୟାମ ବି କରୁଥିବ, ଖେଳିବା, ଫୁଟବଲ ହଉ, କ୍ରିକେଟ ହଉ, ଯୋଉ କାମ ଯୋଉ ଦ୍ୱାରା ଆମେ ଦୌଡ଼ୁଛେ, ଆମର ମାଂସପେଶୀରେ ପ୍ରେସର ପଡ଼ୁଛି, ସେ ସବୁ ହେଉଛି ମାଂସପେଶୀୟ ବଳ ଦ୍ୱାରା ହେଉଛି, ରାଇଟ୍? ତ ଏଇଟା ତମେ ଏବେ ବର୍ତ୍ତମାନ ଜାଣିପାରିଲ, ଆମେ ଯାହା ବି ସବୁ କରୁଛେ ଏସବୁ ହେଉଛି ମାଂସପେଶୀୟ ବଳର ପ୍ରଭାବ।
ଆମର ଖାଦ୍ୟ ହଜମ ହେଉଥିବା ବେଳେ ଯେଉଁ ପରିପାକ କ୍ରିୟା ହୁଏ, ସେଠାରେ ଖାଦ୍ୟନଳୀର ସଂକୋଚନ ଏବଂ ପ୍ରସାରଣ ବେଳେ ମଧ୍ୟ ମାଂସପେଶୀୟ ବଳ କାମରେ ଲାଗେ।
ତ ପିଲାମାନେ, ଏଇଟାକୁ ଟିକେ ଲକ୍ଷ୍ୟ କର।
ଗୋଟେ ବଢ଼ିଆ ଜିନିଷଟେ ଏଇଟା। ଆମେ ହାୟର କ୍ଲାସ୍ରେ, ତମେ ଦଶମ ଶ୍ରେଣୀ ଆ ବିଷୟରେ ଭଲ ଭାବରେ ପଢ଼ିବ। ଆମେ ଖାଉଥିବା ଖାଦ୍ୟ ଆମ ଶରୀର ଭିତରେ, ଆମେ ତ ଖାଉଛେ ଗୋଟେ ସେଉ, କିନ୍ତୁ ସେଉଟା କିଛି ସମୟ ପରେ ବା କିଛି ଘଣ୍ଟା ପରେ ସେ ଯାଉଛି କୁଆଡ଼େ? ପେଟ ଭିତରେ ଆକ୍ଚୁଆଲି କ'ଣ ଅଛି ଯାହାକି ସେଉକୁ ପୁରା କମ୍ପ୍ଲିଟଲି କନଭର୍ଟ କରିଦେଉଛି ଆମର ମାନେ ଏନର୍ଜି ଦେଉଛି ଆମକୁ, ତାପରେ ଅଦରକାରୀ ପଦାର୍ଥ ବାହାରି ଯାଉଛି, ହେଲା। ତ ଆମର ଯେଉଁ ଫୁଡ୍ ପାଇପ୍ ଅଛି, ଯେଉଁ ଖାଦ୍ୟ ଆମେ ଦେଖୁଥିବ ତଣ୍ଟି ଯେଉଁ ପାଣି ପିଇଲା ବେଳେ ଯେଉଁ ପାଇପ୍ ଯାଉଛି, ମାନେ ପାଇପ୍ ଦେଇକି ଫୁଡ୍ ଯାଉଛି, ତ ସେଇଠି ଖାଦ୍ୟ ସାଧାରଣତଃ ସଂକୁଚିତ ହୁଏ, ମାନେ ଟିକେ କମ୍ପ୍ରେସ୍ ହେବ, ତାପରେ ଏକ୍ସପାଣ୍ଡ ହେବ, ସଂକୁଚିତ ପ୍ରସାରଣ ହେଇକି ଯାଏ ଫୁଡ୍ ପାଇପ୍ ଭିତରେ। ତ ସେଇଟା ହେଉଛି ସେ ଯେଉଁ ଫୁଡ୍ ପାଇପ୍ଟା ଯେହେତୁ ଗୋଟେ ମାଂସରେ ତିଆରି ହେଲା, ସିଏ ମଧ୍ୟ ଫୁଡ୍ ଉପରେ ବା ଖାଦ୍ୟ ଉପରେ ଗୋଟେ ବଳ ପ୍ରୟୋଗ କରେ, ସେଇଟାକୁ ମଧ୍ୟ ମାଂସପେଶୀୟ ବଳ ବୋଲି କୁହାଯାଏ, ରାଇଟ୍? ତ ପିଲାମାନେ, ଏଇଭଳିଆ ବହୁତ ଆଗକୁ ଆହୁରି ଏକ୍ଜାମ୍ପଲ୍ ଅଛି, ତ ଯେଉଁଟାକି ତମେମାନେ ଦେଖିପାରିବ। ତାପରେ ବର୍ତ୍ତମାନ ମୁଁ ତମକୁ କିଛି ପ୍ରଶ୍ନ ଉପରେ ପଚାରୁଛି। ତ ପ୍ରଶ୍ନଟି ହେଉଛି, କେଉଁଟି ଏକ ସଂସ୍ପର୍ଶ ବଳ? ତ ପ୍ରଥମ question, very simple question, everyone can answer this question. ଆଉ ପିଲାମାନେ, ଯେଉଁ ଆନିମେଟେଡ୍ ଭିଡ଼ିଓ ତମେ ଦେଖିଲ, ସେ ଭିଡ଼ିଓର ମୁଁ କିଛି ଅଂଶ ତୁମମାନଙ୍କୁ ଦେଖେଇଛି। ତ ତମମାନେ ଚାହୁଁଛ ଆର କମ୍ପ୍ଲିଟ୍ ଭିଡ଼ିଓ ଦେଖିବା ପାଇଁ, ତ ଆନିମେଟେଡ୍ ଭିଡ଼ିଓ ପାଇଁ ଆମର ଆପ୍ରେ ସବୁତିକ ଭିଡ଼ିଓ ଅଛି। ତମମାନେ ଏଇଭଳିଆ ଆନିମେଟେଡ୍ ଭିଡ଼ିଓ ଦେଖି କମ୍ପ୍ଲିଟଲି ସବୁ ଜିନିଷ କନସେପଚୁଆଲି ବୁଝିପାରିବ ଏବଂ ଯେଉଁଟାକି ତୁମକୁ ଫଣ୍ଡାମେଣ୍ଟାଲି ବହୁତ ହେଲ୍ପ କରିବ। ତ ଠିକ୍ ଅଛି, ତାହେଲେ ଏଇ ପ୍ରଶ୍ନ ଉତ୍ତର ଦିଅ, କେଉଁଟି ଏକ ସଂସ୍ପର୍ଶ ବଳ? ମାଧ୍ୟାକର୍ଷଣ ବଳ, ଚୁମ୍ବକୀୟ ବଳ, ମାଂସପେଶୀୟ ବଳ, ମହାକର୍ଷଣ ବଳ। ସଂସ୍ପର୍ଶ ବଳ ମାନେ ହେଉଛି ଯେଉଁଟାକୁ ଆମେ ଟଚ୍ କରିବା, ଟଚ୍ କଲେ ହିଁ ବଳ ପ୍ରୟୋଗ କରିପାରିବା, ୱିଦାଉଟ୍ କଣ୍ଟାକ୍ଟରେ ତମେ ପ୍ରୟୋଗ କରିପାରିବ ନାହିଁ। ସଂସ୍ପର୍ଶ ବଳର ଉଦାହରଣ କ'ଣ? ଭେରି ଗୁଡ୍, ଆନ୍ସର ହେଉଛି ସି, that is ମାଂସପେଶୀୟ ବଳ।